ଆଜକୁ 4 ବର୍ଷ ପୂର୍ବେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁହାବୃତ୍ତି ଗାଁରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା କୁନି ଝିଅ ଲିଜା ପ୍ରିୟଦର୍ଶିନୀର ମା କର୍କଟ ରୋଗରେ ଆକ୍ରାନ୍ତ ହୋଇ ଦେହାନ୍ତ ହୋଇଥିଲେ ଏବଂ ମା ଦେହାନ୍ତ ହେବା 3 ବର୍ଷ ପୂର୍ବେ ବାପା ମଧ୍ୟ ଆରପାରିକୁ ଚାଲିଯାଇଥିଲେ। କୁନି ଝିଅ ଲିଜା ପ୍ରିୟଦର୍ଶିନୀ ତାର ବାପା ମାଙ୍କ ସ୍ନେହ ମମତା ପାଇବା ପୂର୍ବରୁ ସେ ତା ବାପା ମାଙ୍କୁ ହରାଇବା ଦୁଃଖରେ ଭାଙ୍ଗି ମ୍ରିୟମାଣ ହୋଇପଡ଼ିଥିଲା। ବାପା ମାଙ୍କ ସ୍ନେହ ମମତାରୁ ବଞ୍ଚିତ ହୋଇ ତାର ଭବିଷ୍ୟତ ଅନ୍ଧାର ଘେରକୁ ଠେଲି ହୋଇଯାଉଥିଲା। ସାହାରା ବୋଲି ବୃଦ୍ଧ ଅଜା ଆଈ। ବାର୍ଦ୍ଧକ୍ୟ ଅବସ୍ଥାରେ ଅଜା ଆଈ ବା ଆଉ କ'ଣ କରିପାରିବେ? ଗୋଟିଏ ପଟେ ଲିଜା ପ୍ରିୟଦର୍ଶିନୀର ପାଠପଢ଼ା, ଆଉ ଗୋଟିଏ ପଟେ ଲିଜାର ଆଗାମୀ ଭବିଷ୍ୟତ। ବାପା ମା ଯାହାର ନାହିଁ ଦୁନିଆରେ, ତାର କିଏ ବା ସାହାରା? ଏ ପରିସ୍ଥିତିରେ ଦେବଦୂତ ସାଜି ତା ଦୁଃଖ ସମୟରେ ସମଦୁଃଖୀ ହୋଇ ଛିଡ଼ା ହୋଇଥିଲେ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଦସ୍ୟ ସଦସ୍ୟାମାନେ। ଲିଜା ପ୍ରିୟଦର୍ଶିନୀର ମନୋବଳକୁ ଦୃଢ଼ କରିବା ସହ ତା ଭବିଷ୍ୟତ ପାଇଁ ସଂଗଠନର କର୍ମକର୍ତ୍ତାମାନେ ଅଣ୍ଟା ଭିଡ଼ିଥିଲେ ତା ମନରେ ଟିକିଏ ଖୁସି ଦେବା ପାଇଁ। ଆଜକୁ 4 ବର୍ଷ ବିତିଗଲାଣି। ଲିଜା ପ୍ରିୟଦର୍ଶିନୀ ଦଶମ ଶ୍ରେଣୀରେ ପାଠ ମଧ୍ୟ ପଢ଼ିଲାଣି। ବର୍ଷକୁ ବର୍ଷ କୁନି ଝିଅ ଲିଜା ପ୍ରିୟଦର୍ଶିନୀର ପାଠପଢ଼ା ଦାୟିତ୍ୱ ବୁଝିବା ସହ ବର୍ଷକୁ 12,000 ଜୀବନ ବୀମା ମଧ୍ୟ ସଂଗଠନର କର୍ମକର୍ତ୍ତା ପ୍ରଦାନ କରି ଚାଲିଛନ୍ତି। ଭବିଷ୍ୟତରେ ଯେମିତି ତା ଭବିଷ୍ୟତ ଅନ୍ଧାର ଘେରକୁ ଠେଲି ହୋଇ ନଯାଉ ଏବଂ ଲିଜା ମନରେ ହସ ଫୁଟାଇବା ପାଇଁ ବାପା ମା ଯେଉଁ କର୍ତ୍ତବ୍ୟ ପାଳନ କରିଥାନ୍ତେ, ଆଜି ହେଲ୍ପ ଫର୍ ୟୁ ଫାଉଣ୍ଡେସନ ସେହି କର୍ତ୍ତବ୍ୟ ପାଳନ କରି ଚାଲିଛନ୍ତି। ସେ ଜନ୍ମଦିନ ପାଳନ ହେଉ ବା ରକ୍ଷାବନ୍ଧନ ହେଉ ବା ପର୍ବପର୍ବାଣୀ ହେଉ, ସବୁଥିରେ ଲିଜାକୁ ଅନୁଭବ କରିବା ପାଇଁ ଦେଇନାହାନ୍ତି ଯେ ତା ପାଖରେ ତା ବାପା ମା ନାହାନ୍ତି ବୋଲି। ସତରେ ଏ ଭାଇ ଭଉଣୀମାନଙ୍କର ମହାନ ଚିନ୍ତାଧାରା ପାଇଁ ଆଜି ଗୋଟିଏ କୁନି ଝିଅ ନୂତନ ଭବିଷ୍ୟତର ସୁନେଲି କିରଣରେ ଆଗକୁ ଯାଇ ଡାକ୍ତର ହୋଇ ଜନସେବା କରିବ ବୋଲି ସ୍ୱପ୍ନ ଦେଖିପାରୁଛି। ସତରେ ହେଲ୍ପ ଫର୍ ୟୁ ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କର ଅବଦାନ ଓ କର୍ତ୍ତବ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆଜକୁ 4 ବର୍ଷ ପୂର୍ବେ ଆପଣମାନେ ଲିଜା ପ୍ରିୟଦର୍ଶିନୀକୁ ନିଶ୍ଚିତ ଦେଖିଥିବେ। ପ୍ରଥମେ ମାଙ୍କର ଦେହାନ୍ତ ହୋଇଥିଲା, ତହିଁ କିଛି ବର୍ଷ ପୂର୍ବରୁ ବାପାଙ୍କର ବି ମଧ୍ୟ ଦେହାନ୍ତ ହୋଇଥିଲା। ଲିଜା ଭାଙ୍ଗି ପଡ଼ିଥିଲା ଯେ ଏତେ ବଡ଼ ଦୁନିଆରେ ମୋର ସାହାରା ବୋଲି କିଏ? ସେଇ ଠିକ୍ ସମୟରେ ଦେବଦୂତ ସାଜି ହେଲ୍ପ ଫର୍ ୟୁ ଫାଉଣ୍ଡେସନ ଲିଜା ପାଖରେ ପହଞ୍ଚିଥିଲା ତାର ଭବିଷ୍ୟତ ପାଇଁ। କାରଣ ଯାହାର ବାପା ମା ନାହାନ୍ତି, ତାର ଦୁନିଆରେ କେହି ନାହାନ୍ତି ବୋଲି ମେହସୁସ ଅନୁଭବ ହୁଏ। ଯେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲା ଆଜକୁ 4 ବର୍ଷ ପୂର୍ବେ, ବାପା ମାଆର ସ୍ନେହ ମମତାରୁ ଯିଏ ବଞ୍ଚିତ ଥିଲା, ତାକୁ ବାପା ମା ତା ପାଖରେ ନାହାନ୍ତି ବୋଲି ଲିଜା ପ୍ରିୟଦର୍ଶିନୀକୁ କେବେ ଅନୁଭବ କରିବା ପାଇଁ ଦେଇନାହାନ୍ତି। ସେ ରକ୍ଷାବନ୍ଧନ ହେଉ ବା ବିଭିନ୍ନ ପର୍ବପର୍ବାଣୀ ହେଉ ବା ବର୍ଷକୁ ତାର LIC କିସ୍ତି ଡିପୋଜିଟ୍ କରିବା ହେଉ, ହେଲ୍ପ ଫର୍ ୟୁ ଫାଉଣ୍ଡେସନ ସଦା ସର୍ବଦା ତତ୍ପର ଅଛନ୍ତି। କାରଣ ଲିଜାର ମୂଳ ଲକ୍ଷ୍ୟ, ଲିଜା ପାଠ ପଢ଼ିବ, ବଡ଼ ମଣିଷ ହେବ ଏବଂ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟେଇ ତାଙ୍କର ମସିହା ହେଇ ଛିଡ଼ା ହେବ। ଏ ଅଢ଼େଇ ଦିନ ଜୀବନ ଭିତରେ, ଏ ଅସ୍ଥାୟୀ ଜୀବନ ଭିତରେ ଯଦି ଆମେ ଅନ୍ୟ ପାଇଁ ବଞ୍ଚି ପାରୁଛେ, ଯଦି ଅନ୍ୟର ସୁଖ ଦୁଃଖ ସମୟରେ ଆମେ ସମଦୁଃଖୀ ହେଇପାରୁଛେ, ତାହେଲେ ତାଠୁ ବଡ଼ ଜିନିଷ କିଛି ନାହିଁ। କାରଣ ଆଜି ଆମେ ମାଟି ଉପରେ ଅଛୁ, କାଲି ଆମେ ମାଟି ତଳେ ଥିବା। ତେଣୁ ଏ ଅସ୍ଥାୟୀ ଜୀବନ ଭିତରେ ଆସନ୍ତୁ, ଅନ୍ୟ ପାଇଁ ବଞ୍ଚି ଟିକେ ତାଙ୍କ ଦୁଃଖ ସମୟରେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିବା। ହଁ ଦର୍ଶକ ବନ୍ଧୁ, ଆଜକୁ 4 ବର୍ଷ ପୂର୍ବେ ଆପଣ ନିଶ୍ଚିତ ଦେଖିଥିବେ ଏ ଲିଜା ପ୍ରିୟଦର୍ଶିନୀକୁ, ଯାହାର ମା କର୍କଟ ରୋଗରେ ଆକ୍ରାନ୍ତ ହୋଇ ଦେହାନ୍ତ ହୋଇଥିଲେ। ତାର ଠିକ୍ 3 ବର୍ଷ ପୂର୍ବେ ବାପାଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ଏହିପରି ପରିସ୍ଥିତିରେ ଲିଜା ପ୍ରିୟଦର୍ଶିନୀ ବାପା ମାଙ୍କୁ ହରେଇବା ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲା। ତେଣୁ ଏଇ ଦୁଃଖ ସମୟରେ ଗୋଟିଏ ପଟେ ତାର ଭବିଷ୍ୟତ ଅନ୍ଧାର ଘରକୁ ଠେଲି ଯାଉଥିଲା ବେଳେ ଆଉ ଗୋଟିଏ ପଟେ ତାର ବୃଦ୍ଧ ଅଜା ଆଈଙ୍କ ଆଖିରେ ଲୁହ ସରୁନଥିଲା। ହେଲ୍ପ ଫର୍ ୟୁ ଫାଉଣ୍ଡେସନକୁ ଏ ଗ୍ରାମବାସୀ ଜଣାଇଲା ପରେ ସଂଗଠନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ସଂଗଠନ ଅଣ୍ଟା ଭିଡ଼ିଥିଲା 4 ବର୍ଷ ପୂର୍ବେ ଲିଜା ପ୍ରିୟଦର୍ଶିନୀକୁ ସହାୟତା କରିବା ପାଇଁ। 4 ବର୍ଷ ପରେ ଆଜି ଚତୁର୍ଥ ଥର ପାଇଁ ଲିଜା ପ୍ରିୟଦର୍ଶିନୀର ଜୀବନ ବୀମା ମଧ୍ୟ ଆମେ ପୂରଣ କରି ଚାଲିଛୁ, କାରଣ ଲିଜା ପାଠ ପଢ଼ିବ, ବଡ଼ ମଣିଷ ହେବ ଏବଂ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟେଇ ତାଙ୍କର ମସିହା ହେଇ ଛିଡ଼ା ହେବ।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।